ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଏବେ କେରକେରା ଗୀତ ଯେଉଁଟା ପୁରା ରିଲ୍ସରେ ଏବେ ଧମାଲ ମଚେଇଛି, ଆଉ ସେଇ ସିନେମା ଅର୍ଥାତ୍ ଚାରିଧାମ ସେପ୍ଟେମ୍ବର 25ରେ ରିଲିଜ୍ ହେବାକୁ ଯାଉଛି। ତେବେ ରିଲିଜ୍ ପୂର୍ବରୁ ଆଜି ଯେତେବେଳେ ଟ୍ରେଲର ରିଲିଜ୍ ହେଉଛି, ଆମେ ସିଧାସଳଖ କଥା ହେବା ଯିଏ ଅନୁଭବ ସହିତ ହିରୋଇନ୍ ହିସାବରେ ଅଛନ୍ତି। ତାଙ୍କର ମୁଁ କେଉଁ ପରିଚୟ ଦେବି, ନା ଡକ୍ଟର, ନା ସିଙ୍ଗର, ନା ଅଭିନେତ୍ରୀ? କିନ୍ତୁ ଏଥିରେ ଯେହେତୁ ସୁପରଷ୍ଟାର ଅନୁଭବଙ୍କ ସହିତ ସେ ଫର୍ଷ୍ଟ କେମିଷ୍ଟ୍ରିରେ ରହିବାକୁ ଯାଉଛନ୍ତି ବା ସ୍କ୍ରିନ୍ରେ ଆପଣ ଦେଖିବାକୁ ଚାହୁଁଛନ୍ତି, ଅଭିନେତ୍ରୀ ହିସାବରେ ତାଙ୍କୁ ପ୍ରଶ୍ନ କରିବା। ତ ପ୍ରଥମ ଥର ପାଇଁ ଆପଣ ସୁପରଷ୍ଟାର ଅନୁଭବଙ୍କ ସହିତ ସ୍କ୍ରିନ୍ ସେୟାର କରୁଛନ୍ତି, ଅନୁଭବ କେମିତି ଥିଲା?
ଅନୁଭବ ନିଶ୍ଚିତ ଭାବରେ ବହୁତ ଭଲ ଥିଲା। ମୁଁ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି, ଅଛି, ରହିବି। କିନ୍ତୁ ତାଙ୍କ ଅପୋଜିଟ୍ରେ ଗୋଟେ ଏତେ ସୁନ୍ଦର ଚଳଚ୍ଚିତ୍ରରେ ଏତେ ସୁନ୍ଦର କ୍ୟାରେକ୍ଟର ମୋତେ ମିଳିବ ବୋଲି କେବେ ଭାବିନଥିଲି। ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ଆପଣଙ୍କୁ ସୁଯୋଗ ମିଳିଲା ବୋଲି ଅନୁଭବ ମହାନ୍ତିଙ୍କ ସହିତ ଆପଣ କାମ କଲେ, ନା ଗୋଟେ ଡ୍ରିମ୍ ଥିଲା ଆଉ ସେ ଡ୍ରିମ୍ଟା ଫୁଲଫିଲ୍ ହେଲା ବୋଲି ଆପଣ କହିପାରିବେ?
ଦୁଇଟା ଯାକ କହିପାରିବା। ଆଉ ମାନେ ମୋର କ୍ୟାରେକ୍ଟର ବି ଯେଉଁ ପ୍ରକାର କ୍ୟାରେକ୍ଟର ଅଛି, ମୋତେ ସେଇପରିକା ଟ୍ରାଡିସନାଲ୍ ସାଉଥ୍ ଇଣ୍ଡିଆନ୍ କ୍ୟାରେକ୍ଟର ବହୁତ ଭଲ ଲାଗେ। ତ ସେଇଟା ବି ଅନୁଭବ ସାର୍ଙ୍କ ଅପୋଜିଟ୍ରେ, ତ ଦୁଇଟା ଯାକ ଥିଲା।
ଏ ତ ଗୋଟେ ବଡ଼ କଥା ହେଉଛି, ଆପଣଙ୍କ ମା ହେଉଛନ୍ତି ଜଣେ ସାଉଥ୍ ଇଣ୍ଡିଆନ୍। ତ ସେ ଯେତେବେଳେ ଆପଣଙ୍କୁ ଏ ଲୁକ୍ସରେ ଦେଖିଛନ୍ତି, କେତେ ମା ଖୁସି ହେଇଛନ୍ତି ଆଉ ମାଆଙ୍କ ରିଆକ୍ସନ୍ କେମିତି ଅଛି?
ମା ସାଉଥ୍ ଇଣ୍ଡିଆନ୍ ନୁହନ୍ତି। ମା ସାଉଥ୍ ଇଣ୍ଡିଆରେ ମାନେ ଜନ୍ମ ଆଉ ବଢ଼ିଛନ୍ତି, କିନ୍ତୁ ସେ ପୁରା ପିଓର ବ୍ରାହ୍ମଣ ଓଡ଼ିଆ। ମା ଆକ୍ଚୁଆଲି ପସନ୍ଦ କରନ୍ତିନି ମୁଁ ଆକ୍ଟିଂ କରିବା। ମାମାଙ୍କୁ ଜମା ବି ପସନ୍ଦ ନଥିଲା। କିନ୍ତୁ ପ୍ରଥମ ଥର ପାଇଁ ଯେତେବେଳେ ଅନୁଭବ ମହାନ୍ତି ସାର୍ଙ୍କ ସହିତ ମୁଁ ଯେତେବେଳେ ସିନେମା କରିଲି, ସିଏ ମାନେ ତାଙ୍କ ରିଆକ୍ସନ୍ ଆଉ ତାଙ୍କର ମାନେ ତାଙ୍କୁ ଗୋଟେ କନଫିଡେନ୍ସ ଆସିଲା କି ହଁ, କିଛି ଗୋଟେ ଭଲ କରୁଛି। ତା ଛଡ଼ା ମୁଁ ଯେତେବେଳେ ବି ସେଇ ଯେଉଁ ସାଉଥ୍ ଇଣ୍ଡିଆନ୍ ଗେଟଅପ୍ ପିନ୍ଧେ, ମମିକୁ ସବୁବେଳେ ଭିଡ଼ିଓ କଲ୍ କରିକି ଦେଖାଏ। ମମି ବହୁତ ଖୁସି ହେଇଯାଏ।
ତ ଏବେ ଯେତେବେଳେ ପୁରା ଗୀତ ଧମାଲ ମଚେଇଛି, ସିନେମାକୁ ନେଇକି ଆପଣ କ'ଣ ରିଆକ୍ସନ୍ ରଖିବେ? ଏବଂ ବଡ଼ କଥା ହେଉଛି, ମାଆଙ୍କର ତ କନଫିଡେନ୍ସ ବଢ଼ିଯାଇଛି, ସିନେମାରେ ଆପଣଙ୍କର କେତେ କନଫିଡେନ୍ସ ବଢ଼ିଛି?
ସିନେମାରେ ନିଶ୍ଚିତ ଭାବରେ ମୋର କନଫିଡେନ୍ସ ବହୁତ ବଢ଼ିଛି। ଏତେ ସୁନ୍ଦର ଟିମ୍ ସହିତ କାମ କରିବା, ଏତେ ବଡ଼ production house, Camera Queen production house ସହିତ କାମ କରିବା, ତା ଛଡ଼ା ଜଣେ ଏମିତି ଡିରେକ୍ଟର ଯିଏ ମାନେ ବହୁତ ସାରା ହିଟ୍ ଦେଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଲରେଡ଼ି, ତାଙ୍କ ସହିତ କାମ କରିବା ଆଉ ସୁପରଷ୍ଟାରଙ୍କ ସହିତ କାମ କରିବା, ନିଶ୍ଚିତ ଭାବରେ ମୋ କନଫିଡେନ୍ସ ବହୁତ ବଢ଼େଇଛି। ତା ଛଡ଼ା ଯେହେତୁ ଚାରିଟା ଯାକ ଧାମ ଆଉ ମା ବାପାଙ୍କୁ ନେଇକି ଗୋଟେ ଏତେ ସୁନ୍ଦର କନସେପ୍ଟରେ ସିନେମା ହେଇଛି, ତ ଓଡ଼ିଆ ଦର୍ଶକମାନେ ସମସ୍ତେ ବହୁତ ଭଲ ପାଇବା ଦେବେ ବୋଲି ମୁଁ ନିଶ୍ଚିତ ଭାବରେ
ଆଉ ଗୋଟେ କଥା ହେଉଛି ଯେ ଯେତେବେଳେ ସିନେମାର କିଛିଟା ଟିଜର ମଧ୍ୟ ରିଲିଜ୍ ହେଇଥିଲା, ପୋଷ୍ଟର ରିଲିଜ୍ ହେଇଥିଲା, ସେଥିରେ ଆମେ ଦେଖିଥିଲୁ ଚାରିଧାମ ଗୋଟେ ମାଇଥୋ ସିନେମାକୁ ରିପ୍ରେଜେଣ୍ଟ କରୁଛି, କିନ୍ତୁ କୋଉଠି ନା କୋଉଠି କେରକେରା ଗୀତକୁ ନେଇକି ଟିକେ ଲୋକ କଣ୍ଟ୍ରୋଭର୍ସିକୁ ଆଣି ଦେଇଥିଲେ ସିନେମାଟା। ବାସ୍ତବିକ ସେମିତି କିଛି କଣ୍ଟ୍ରୋଭର୍ସିଆଲ ଅଛି ନା ସିନେମାଟା ପୂଜା ବଜାରରେ ଧମାଲ କରିବ?
ଦେଖନ୍ତୁ, କଣ୍ଟ୍ରୋଭର୍ସି ତ କହିବା ଠିକ୍ ନୁହଁ ମୋ ମତରେ, କାହିଁକି ଗୋଟେ ସିନେମା କହିଲେ କେବଳ ଯେ ମାନେ ମାଇଥୋଲୋଜି, ଏଇଟା ମାଇଥୋଲୋଜି ବିଷୟରେ ନୁହଁ। ସିନେମା ଆପଣ ଦେଖିଲେ ଜାଣିପାରିବେ। ତା ଛଡ଼ା ଆପଣ ଦେଖିବେ, ଏଠି ତ ନାହିଁ, କିନ୍ତୁ ଅ ଜର୍ଣ୍ଣି ୱିଦିନ୍ ଅଛି। ଅ ଜର୍ଣ୍ଣି ୱିଦିନ୍ ଯେଉଁ ଅଛି, ମାନେ ଭିତରେ କିଛି ଗୋଟେ ତାଙ୍କର ଚେଞ୍ଜେସ୍ ଆସିଛି। ତ ସେମିତି ଗୋଟେ କିଛି ଥିଲା, ସେମିତି ଗୋଟେ କିଛି ଚେଞ୍ଜ ଆସିଛି ବୋଲି ସେମିତି ଗୋଟେ କେରକେରା ଟାଇପ୍ର ଗୋଟେ ଡାନ୍ସ ନମ୍ବରଟେ ହେଇଛି। ତା ଛଡ଼ା ଦଶହରା ମାର୍କେଟରେ ଗୋଟେ ଅନୁଭବ ଭାଇଙ୍କର ନିଶ୍ଚୟ ଭାବରେ ଗୋଟେ ହିଟ୍ ସଙ୍ଗ୍ ତ ଆସିବା ଦରକାର। ଆପଣମାନେ ଦେଖିଲେ ଜାଣିବେ କାହିଁକି ତାର ଆବଶ୍ୟକତା ଅଛି। ସେଟା ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ sure।
ତାହେଲେ ଆମେ କହିପାରିବା ଯେ ଅନୁଭବ ଭାଇ ଏଥିରେ ପୁରା ରାଗି କ୍ୟାରେକ୍ଟର କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ପରିବର୍ତ୍ତନ ହେଇଛନ୍ତି, ଗୋଟେ ବିରାଟ ବଡ଼ ପରିବର୍ତ୍ତନର ସିନେମା ଆମେ କହିପାରିବା ଇଏ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଆପଣମାନେ ମଧ୍ୟ ବହୁତ ସମୟରେ ଅନୁଭବ କରିଥିବେ, ଆପଣ ଯେତେବେଳେ ମେଣ୍ଟାଲି ଡିଷ୍ଟର୍ବ ରୁହନ୍ତି କି କୌଣସି ପ୍ରୋବ୍ଲେମ୍ ହୁଏ, ଆପଣ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି କିମ୍ବା ଟିକେ ସ୍ପିରିଚୁଆଲିଜମ୍ ଆଡ଼କୁ ଗତି କରନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ କିଛିଟା ଚେଞ୍ଜେସ୍ ଆସେ, ଆପଣ ମନ ଶାନ୍ତ ହୁଏ। ସେହିପରି ଗୋଟେ କିଛି ଅଛି, ଆପଣମାନେ ଦେଖିଲେ ଜାଣିବେ।
ଆପଣ କ'ଣ ଏଥିରେ ଶାନ୍ତ କ୍ୟାରେକ୍ଟର କରୁଛନ୍ତି, କିଛି ପରିବର୍ତ୍ତନରେ ଅନୁଭବ ମହାନ୍ତିଙ୍କୁ ସାହାଯ୍ୟ କରୁଛନ୍ତି?
ଦେଖିଲେ ଜାଣିବେ ଆପଣ। ବଟ୍ ମୋର ସେମିତି କିଛି ଶାନ୍ତ କ୍ୟାରେକ୍ଟର ନୁହଁ। ବ୍ରହ୍ମପୁରିଆ ଝିଅମାନେ କେମିତି ଥାନ୍ତି, ପୁରା ଖାଇ ପିଇକି ତନ୍ଦୁରୁସ୍ତ, ବିନ୍ଦାସ, ସେମିତି ଅଛି।
ଆଉ ଗୋଟେ ଶେଷ ପ୍ରଶ୍ନ ରହିବ, ଯେତେବେଳେ ସେପ୍ଟେମ୍ବର 25ରେ ରିଲିଜ୍ ହେବାକୁ ଯାଉଛି, ନିଶ୍ଚିତ ଭାବରେ ସୁପରଷ୍ଟାର ଅନୁଭବ ଆଉ ଆପଣଙ୍କର ଯୋଡ଼ି ସମସ୍ତଙ୍କୁ ପସନ୍ଦ ଆସୁ, ଢେର ସାରା ଭଲ ପାଇବା ମିଳୁ। କିନ୍ତୁ ଅନୁରାଧା ପାଣିଗ୍ରାହୀ କେବଳ ଅଭିନେତ୍ରୀ ନୁହନ୍ତି, ଭଲ ଗୀତ ମଧ୍ୟ ଗାଆନ୍ତି। ଗୀତକୁ ନେଇ ମଧ୍ୟ ଆପଣ ବହୁତ ଜଣାଶୁଣା, କହିପାରିବା ବହୁତ ଫେମସ୍। ଏଥିରେ କ'ଣ ସୁଯୋଗ ଦେଲେନି ଗୀତ ଗାଇବାକୁ, ନା ଇଚ୍ଛା ଥିଲା, ସେମିତି କିଛି ନମ୍ବର ଆପଣଙ୍କୁ ମିଳିଲାନି ଯେଉଁ ଟାଇପ୍ର ଗୀତ ଆପଣ ଚାହୁଁଥିଲେ?
ଦେଖନ୍ତୁ, ମୋର ବହୁତ ଇଚ୍ଛା ଥିଲା, ପ୍ରଡ୍ୟୁସରକୁ ବି ବହୁତ ଅନୁରୋଧ କରିଥିଲି, କିନ୍ତୁ କାଷ୍ଟିଂ ସମୟରେ ଅଲରେଡ଼ି ଆମର ମାନେ ଗୀତ ରେକର୍ଡ଼ ସବୁ ଷ୍ଟାର୍ଟ ହେଇଯାଇଥିଲା। ତ ସିଏ ମୋତେ ପ୍ରମିସ୍ କରିଛନ୍ତି ନେକ୍ସଟ ସିନେମାରେ ଦେବେ। ଆଶାବାଦୀ ଅଛି ମୁଁ ତାକୁ ନେଇକି।
ତାହେଲେ ଏଥିରୁ ଆମେ କହିପାରିବା ନେକ୍ସଟ ସିନେମାରେ ବି ଆପଣ ଅନୁଭବଙ୍କ ସହିତ କାମ କରୁଛନ୍ତି?
ନେକ୍ସଟ ସିନେମାରେ ଗାଇବା ପାଇଁ ସୁଯୋଗ ଦେବେ ବୋଲି କହିଛନ୍ତି। ନେକ୍ସଟ ସିନେମାରେ ଫିଲ୍ମ କରୁନି, ଗୀତ ଗାଇବା ପାଇଁ ଫ୍ୟୁଚରରେ ସୁଯୋଗ ଦେବେ ବୋଲି ପ୍ରଡକ୍ସନ୍ ହାଉସ୍ ତରଫରୁ ମୋତେ କୁହାଯାଇଥିଲା। ତ ସେଇଟା।
ଯେହେତୁ ଫିଲ୍ମଟି ରିଲିଜ୍ 25ରେ ହେବାକୁ ଯାଉଛି, ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏହା କହିବି, ଚାରିଟା ଯାକ ଧାମରେ ସୁଟ୍ ହେଇଛି, ଚାରିଟା ଯାକ ଧାମ ଆପଣମାନେ ଦର୍ଶନ କରିପାରିବେ। ତା ଛଡ଼ା ବାପା ମାଆଙ୍କୁ କେମିତି ଆମେ ସମ୍ମାନ ଦେବା, ଆଜିକା ଜେନେରେସନ୍ କେମିତି ମାନେ ବାପା ମାଆମାନଙ୍କୁ ଟ୍ରିଟ୍ କରିବାରେ କେମିତି, ଯେଉଁମାନେ ଆପଣମାନଙ୍କୁ ଜନ୍ମରୁ ବଡ଼ ହେବା ପର୍ଯ୍ୟନ୍ତ ବହୁତ ତ୍ୟାଗ କରିକି ଆପଣଙ୍କୁ ବଡ଼ କରିଛନ୍ତି, ସେମାନଙ୍କୁ କେମିତି ଆମେ ସମ୍ମାନ ଦେବା, ଉଚିତ ସମ୍ମାନ ଦେବା। ତା ଛଡ଼ା ଚାରିଟା ଯାକ ଧାମ ଯେଉଁ ଅଛି, ଆପଣମାନେ ବହୁତ ଜାଗାରେ ଦେଖିବେ ଯେ ଚାରିଟା ଯାକ ଧାମ କହିଲା ବେଳେ ବହୁତ ଲୋକ କନଫ୍ୟୁଜ୍ ହୁଅନ୍ତି, କୁହନ୍ତି କେଦାରନାଥ, କିଛି ଲୋକ ଜଗନ୍ନାଥ ଧାମକୁ ବି ଭୁଲି ଯାଉଛନ୍ତି। ତା ଛଡ଼ା ଆମ ପଡ଼ୋଶୀ ରାଜ୍ୟରେ ସେମାନେ ବି କହୁଛନ୍ତି ଗୋଟେ ଧାମ। କାହିଁକି ଗୋଟେ ଜଗନ୍ନାଥ ଧାମକୁ ଧାମ କରାହେଇଛି, କାହିଁକି ବଦ୍ରିନାଥକୁ ଧାମ କରାହେଇଛି, ଧାମର ମହତ୍ତ୍ୱ କ'ଣ, ସେଇ ବିଷୟରେ ଦେଖିବା ପାଇଁ ପାଇବେ।
ଏଥିରେ ସବୁ ଦେଖିବାକୁ ପାଇବେ।
ତ ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ପ୍ରମିଜିଂ ସିନେମା ହେବ, ସମସ୍ତଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆଉ ସମସ୍ତ।
ବହୁତ ବହୁତ ଧନ୍ୟବାଦ। ଯେମିତି କହୁଥିଲେ କି ସୁନ୍ଦର ଗୋଟେ କାହାଣୀକୁ ନେଇକି ଏବଂ ମୌଳିକ କାହାଣୀ, ଯେଉଁଥିରେ ଅନେକ କିଛି କହିବାର ଅଛି, ଅନେକ କିଛି ଦେଖେଇବାର ଅଛି, ଏବଂ ବଡ଼ କଥା ହେଉଛି ଧାମର ନାମ କାହିଁକି ହେଇଛି, କାହିଁକି ତାକୁ ଆମେ ଧାମ କହୁଛେ, ଆଉ ଚାରି ଧାମର ଲୋକମାନେ ତ ଏଥିରେ ନିହାତି ଭାବରେ ଦର୍ଶନ କରିବେ। ତ ଆମେ ଆଶା ରଖୁଛୁ ଚାରିଧାମକୁ ନେଇକି ଯେଉଁଭଳି ଭାବରେ ଏ ସିନେମାଟି ଆସୁଛି, ପ୍ରତିଟି ଓଡ଼ିଆ ଦର୍ଶକଙ୍କୁ ଏହା ମୋହିତ କରୁ ଏବଂ ସମସ୍ତେ ଏ ସିନେମା ଦେଖିଲା ପରେ ନିଜର ମନୋରଞ୍ଜନର ଖୋରାକ ପାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ଦେବସ୍ମିତା ରାଉତ, ଇଟିଭି ଭାରତ।